ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣ ସବୁ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳ 9ଟା ବେଳକୁ। ଆଉ ସକାଳ ତ ହେଇସାରିଛି, ଆଉ ସକାଳ ଏବେ ଏବେ ଟିକେ ଟିକେ ଥଣ୍ଡା କମି କମି ଗଲାଣି। ଆଉ ଏବେ 9ଟା ହେଲାଣି, ଦେଖୁଛନ୍ତି କେତେ ଖରା ରହିଛି। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିଛି କ'ଣ ପାଇଁ? ତ ଆଜି ଆମ ଗାଁରେ ମାଘ ପୂର୍ଣ୍ଣିମା ତିଥିରେ ଅଷ୍ଟପ୍ରହରୀ ହେଉଛି, ତ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିଛି। ସେପଟ ଏନାଉନ୍ସ ମଧ୍ୟ ହେଉଛି ବାରମ୍ବାର। ଆଉ ଯିବା, ଆଉ ବୋଉ ତ ଆସିବନି, ବୋଉ ଏଇଠି ରହିବ ଘରେ, କୁମ୍ଭ ସବୁ ସଜାସଜି କରିବ। ତ ଦେଖନ୍ତୁ, ସମସ୍ତେ ଆଜି ରେଡ଼ି ହେଇକି କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ବହୁତ ଦିନ ପରେ ଶାନ୍ତି ଆସିଛି। ଶାନ୍ତି, ହାଇ କରିଦେ। ଆଉ ଦେଖନ୍ତୁ, ଜୁଇ ମଧ୍ୟ ଟିକେ ହାଇ କରିଦିଅ ଆମର ଭିଡ଼ିଓ। ଆଉ ସମସ୍ତେ ତ ରେଡ଼ି ହେଲାଣି, ଆମେ ଏବେ ବାହାରିବା। ଆଉ ଦେଖୁଛନ୍ତି, ମୋଟି ନାନୀ ଘରେ କେତେ ବଢ଼ିଆରେ କୁମ୍ଭ ବାଢ଼ିଛନ୍ତି। ଆଉ ଅଳସା ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ଆହୁରି ଗାଧେଇନି। ଆଉ ଯା ବେଗି ଗାଧେଇକି ବାହାରେ। ଆଉ ତିତିଲି ଏପଟ ମା, ହାଇ କରିଦିଅ ଏମିତି। ହଁ, ଦେଖନ୍ତୁ, ତିତିଲି ମଧ୍ୟ ରେଡ଼ି ହେଇଛି। ଯମୁନା ଆସିବନି କିରେ? ହଉ ହଉ। ଚାଲନ୍ତୁ, ମୁଁ ତ ଆପଣଙ୍କୁ କହିଲି ଆଜି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି, ଅଷ୍ଟପ୍ରହରୀ ଜାଗାକୁ ଯିବା। ଆଉ ବୋଉ ଏପଟେ କୁମ୍ଭ ମଧ୍ୟ ବାଢ଼ି ସାରିଲାଣି। ତୁ ଆଉ ଟିକେ ହାଇ କରିଦେ।
ଘରେ କେହି ନା କେହି ତ ରହିବାକୁ ପଡ଼ିବ, ସେଥିପାଇଁ ବୋଉ ତ ରହିବ, ସେ ଆସିବ ନାହିଁ। ଆଉ ଦାଣ୍ଡରେ ଦେଖୁଛୁ ନା, କେତେ ବଢ଼ିଆ ବଢ଼ିଆ ରଙ୍ଗୋଲି ଗୁଡ଼ା ପଡ଼ିଛି। ଆଉ ଯଦି ମୁଁ ରଙ୍ଗୋଲି ଗୁଡ଼ା କଭର୍ କରି ଚାଲିବି, ଆଉ ତ ଆଜିର ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ସୋ ଏବେ ଆମେ ପଳେଇ ଆସିଲୁ ଯେଉଁଠିକି ଆମର ଅଷ୍ଟପ୍ରହରୀ ହେବ, ପୂଜା ମଣ୍ଡପକୁ ପଳେଇ ଆସିଛୁ। ଦେଖୁଛ ନା, ଲୋକମାନେ ତ କିଛି ଆସିଯାଇଛନ୍ତି। ଆଉ ସମସ୍ତେ ଆସିଲେ ଯାଇକି ଆମେ ବାହାରିବୁ କଳସ ଯାତ୍ରା ଅଭିମୁଖେ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ବଢ଼ିଆ ରଙ୍ଗୋଲି ହେଇଛି ନା। ଆଉ ଦେଖନ୍ତୁ, ଏବେ ତ ପୂଜା ଚାଲିଛି, ଆଉ ସମସ୍ତେ ଆସିଲେ ଯାଇକି ଆମେ ବାହାରିବୁ କଳସ ଯାତ୍ରାରେ। ଏବେ କିଛି ମାତ୍ରାରେ ତ ଗହଳି ହେଇଗଲାଣି, ଆଉ ସେଥିପାଇଁ ଏବେ ଆମେ ବାହାରି ପଡ଼ିଲୁ କଳସ ଯାତ୍ରା ଅଭିମୁଖେ। ଆଉ ଦେଖୁଛନ୍ତି ନା, ସମସ୍ତେ ଆଜି ବଢ଼ିଆ ଦେଖାଯାଉଛନ୍ତି, କାହିଁକିନା ସମସ୍ତେ ଆଜି ନୂଆ ନୂଆ ଶାଢ଼ୀ ଡ୍ରେସ୍ ପିନ୍ଧିଛନ୍ତି, ତ ସମସ୍ତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଚାଲନ୍ତୁ ଯିବା ଆଗକୁ। ଏବେ ଆମେ ଆସିଲୁ ଘାଇକୁ। ଆଉ ଏଇଠୁ ଆଜିର ଯେଉଁ କଳସ ଯାତ୍ରା ପାଇଁ ବୋଲି ଏଇଠୁ ପାଣି ନିଆହେବ। ଆଉ ଏଇଠୁ ଭିଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କାହିଁକିନା ଏତେ ଲୋକ। ଆହୁରି ମୁଁ ଟିକେ ମଝିରେ ରହିଯାଇଛି, ଆରମ୍ଭରୁ ରହିଥାନ୍ତି ଦେଖିଥାନ୍ତେ କେତେ ବଢ଼ିଆ ଦେଖାଯାଇଥାନ୍ତା। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଆପଣ ତ କହିଲେ ଏଇଠୁ ଆଜିର କଳସ ଯାତ୍ରା ପାଇଁ ଏଇଠୁ ପାଣି ବୁହା ହେବ, ତ ଚାଲନ୍ତୁ ଆଗକୁ ଯିବା। ଏବେ ଏଇଠି ପୂଜା ପାଠ ଚାଲିଛି। ଆଉ ଏଇଠୁ ପୂଜା କାମ ସରିଲା ପରେ ଏଇଠୁ ପାଣି ଭରାଯିବ, ଆଉ ସମସ୍ତେ ପାଣି ଧରିକି ଯିବେ। ତ ପୂଜା ଯେତେବେଳେ ସରିଲା, ଆଉ ଦେଖନ୍ତୁ ସମସ୍ତେ କଳସରେ ପାଣି ଭରିଛନ୍ତି। ଆହୁରି ଲୋକମାନେ ଆସିନାହାନ୍ତି, ସେଥିପାଇଁ କିଏ ତ ଗୋଟେ, କିଏ ଦୁଇଟା, ତିନିଟା ଏମିତି କଳସ ମଧ୍ୟ ଧରିଛନ୍ତି। ଆଉ ଯେହେତୁ ମୁଁ ରହିଯାଇଛି ପଛରେ, ଆଉ ସମସ୍ତେ ତ ଆଗରେ ପଳେଇଲେ। ଆଉ ଦେଖନ୍ତୁ, ଆମ ଭାଇନା ମଧ୍ୟ ପଛରେ ରହିଛନ୍ତି। ଆଉ ମୁଁ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, ଆଉ ଆଗରେ ରହିଯାଇଛି ମୋଟି ନାନୀ।
ଆମେ ପୁରା ଲାଷ୍ଟ ରହିଗଲେ, ସମସ୍ତେ ଆଗୁଆ ପଳେଇଲେ।
ଏବେ ବୋଧେ ସମୟ ହେଲାଣି 10ଟା, ସେଥିପାଇଁ ଦେଖୁଛନ୍ତି ନା କେତେ ଖରା ହେଉଛି। ଆଉ ଏତେ ଟାଣ ଖରାରେ ମଧ୍ୟ ଆମର ମାଆ ମାନେ ଦେଖନ୍ତୁ ମସ୍ତ ମଜାରେ ଚାଲିଛନ୍ତି। କିନ୍ତୁ ଏପଟେ ଦେଖନ୍ତୁ, ଆମ ଭାଇନା ସମସ୍ତେ ଖରାରେ ପୁରା ଝାଉଁଳି ଗଲାଣି। ଆଉ ଆଜିର ତ ଯେଉଁ କଳସ ଯାତ୍ରା ଯେଉଁମାନେ ବାହାରୁଛନ୍ତି, ସମସ୍ତେ ଖାଲି ପାଦରେ ଚାଲିବାର ନିୟମ ରହିଛି। ତ ଦେଖନ୍ତୁ, ସମସ୍ତେ ଖାଲି ପାଦରେ ଚାଲୁଛନ୍ତି, ତଥାପି ସମସ୍ତେ ମସ୍ତ ମଜାରେ ଚାଲୁଛନ୍ତି। କଷ୍ଟ ହେଉଛି ସତ କଥା, କିନ୍ତୁ ଏଇଟାରେ କଷ୍ଟରେ ମଧ୍ୟ ଗୋଟେ ମଜା ଥାଏ। ତ ଚାଲନ୍ତୁ ଆଗକୁ ଯିବା। ଏଇଠି ଦେଖନ୍ତୁ, ଆମର ମା ମାନେ ଯେଉଁ କଳସ ଗୁଡ଼ା ମୁଣ୍ଡ ଧରୁଛନ୍ତି, କେତେ ବଢ଼ିଆ ଦେଖାଯାଉଛି।
ଆଉ ଏଇ ତ ଆମେ ଏବେ ପହଞ୍ଚିଗଲୁ ପୂଜା ମଣ୍ଡପ ଠାରେ। ଆଉ ପୂଜା ମଣ୍ଡପରେ ସମସ୍ତେ ଘେରା ବୁଲିଲା ପରେ ଯାଇକି ଏଇ କଳସ ଗୁଡ଼ାକ ରଖାଯିବ ଏଇ ପୂଜା ମଣ୍ଡପରେ। ଦେଖୁଛନ୍ତି ନା, ଭ୍ୟୁ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ରଖିଲା ପରେ ଟିକେ ଅଳ୍ପ ସମୟ କୀର୍ତ୍ତନରେ ବୁଲିବା, ତାପରେ ଯିବା ଘରକୁ।